Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ପ୍ରଶ୍ନାବଳୀ ନମ୍ବର 1ରୁ 9 ଯାଏଁ ଆଲୋଚନା କରିବା। ତ ଦେଖ, ବାକ୍ୟ ବିଚାରର ପ୍ରଶ୍ନାବଳୀର ନମ୍ବର 1ରେ କ'ଣ ଅଛି ହେଲା କି, ବାକ୍ୟ କାହାକୁ କୁହାଯାଏ ଉଦାହରଣ ସହ ଦର୍ଶାଅ। ତ ଦେଖ, ବାକ୍ୟର ଡେଫିନେସନ ଲେଖିଦେବ। ବାକ୍ୟ ହେଲା କି, ବାକ୍ୟ କାହାକୁ କୁହାଯାଏ ତାର ଡେଫିନେସନ। ତ ଦେଖ, ବାକ୍ୟ ହେଉଛି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତ ଉଦାହରଣ ସହ ଦର୍ଶାଅ କହିଛି। ତ ଉଦାହରଣ ଦେଖ, ଲେଖିଦେବ କ'ଣ ନା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଇଏ ହେଉଛି କ'ଣ ବାକ୍ୟ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତାପରେ ଦେଖ, 2 ନମ୍ବର ଅଛି କ'ଣ ନା, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ ହେଲା କି। ତ ଦେଖ, ସାର୍ଥକ ବାକ୍ୟର କି ଲକ୍ଷଣ ଥାଏ, ତାର ଉତ୍ତରରେ କ'ଣ ଲେଖ ନା, ସାର୍ଥକ ବାକ୍ୟରେ ତିନୋଟି ଲକ୍ଷଣ ଥାଏ, ଯଥା ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି। 3 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ତ ଉତ୍ତରରେ ଲେଖବ। ତ ଦେଖ, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ଉତ୍ତର କ'ଣ ହେଲା ନା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଦେଖ, 4 ନମ୍ବରରେ କ'ଣ ଅଛି, ଆସକ୍ତି ହେଲା କି, ଆସକ୍ତି କ'ଣ ଉଦାହରଣ ସହ ଦର୍ଶାଅ। ତ ଦେଖ, ଆସକ୍ତି କ'ଣ ଉଦାହରଣ ସହ ଦର୍ଶାଅ, ତାର ଉତ୍ତରରେ କ'ଣ ହବ? ତ ଦେଖ, ଆସକ୍ତି କ'ଣ ଉଦାହରଣ ସହ ଦର୍ଶାଅ। ତ ଆସକ୍ତି ହେଉଛି ବାକ୍ୟରେ ଥିବା ପଦଯୋଜନ ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ଉଦାହରଣ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏହାକୁ ଯଦି ଆମେ ସଜାଇ ଲେଖିଲେ ହେବ କ'ଣ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଦେଖ, 5 ନମ୍ବର କ୍ୱେଶ୍ଚନରେ କ'ଣ କହିଛି, ଆକାଂକ୍ଷା କହିଲେ କ'ଣ ବୁଝ? ତ ତାର ଉତ୍ତର ଦେଖ ଲେଖିବ, ଉପରେ ସାଇଡ଼ରେ ଲେଖିଦେଉଛି। ଦେଖ, ଆକାଂକ୍ଷା କହିଲେ କ'ଣ ବୁଝ ନା, ତାର ଡେଫିନେସନ ହେଉଛି ହେଲା। ତ ଆକାଂକ୍ଷା କହିଲେ କ'ଣ ବୁଝ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କହନ୍ତି। ଇଏ ଥିଲା କ'ଣ ଆକାଂକ୍ଷାର ଡେଫିନେସନ, ବୁଝିହେଲା ଆକାଂକ୍ଷା। ତ କ'ଣ ଆକାଂକ୍ଷାର ମାନେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କହନ୍ତି। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା, ବାକ୍ୟାଂଶ କାହାକୁ କୁହାଯିବ ଦୃଷ୍ଟାନ୍ତ ଦେଇ ବୁଝାଅ। ତ ଦେଖ, ତାର ଉତ୍ତରଟା ସାଇଡକୁ ଲେଖିଦଉଛି ହେଲା। ଆମର କ'ଣ ଥିଲା ନା, ବାକ୍ୟାଂଶ କାହାକୁ କୁହାଯିବ ଦୃଷ୍ଟାନ୍ତ ଦେଇ ବୁଝାଅ। ତାର ଉତ୍ତରରେ କ'ଣ ଆସିଲା, ଏଟା ହେଉଛି ଉତ୍ତର ହେଲା କି, 6 ନମ୍ବର ଇଏ ହେଉଛି ଉତ୍ତର ହେଲା କି। ତ ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତ ତାର ଦୃଷ୍ଟାନ୍ତ ହେଲା କ'ଣ ନା, ହରିହରଙ୍କର କଥା ଶୁଣି ଡ୍ୟାସ୍ ଡ୍ୟାସ୍ ହେଲା କି, ତ ହେଉଛି କ'ଣ ବାକ୍ୟାଂଶ, ବୁଝିହେଲା। ତାପରେ ଦେଖ, 7 ନମ୍ବର ଅଛି କ'ଣ ନା, ଖଣ୍ଡବାକ୍ୟ କାହାକୁ କୁହାଯାଏ, ତାର ଉତ୍ତର ଲେଖବ ହେଲା। ତ ଖଣ୍ଡବାକ୍ୟ କାହାକୁ କୁହାଯାଏ, ତାର ଉତ୍ତର କ'ଣ ଆସିଲା ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଦେଖ, ଫାଷ୍ଟ ଆମେ ବାକ୍ୟ ତ ଲେଖିଦେବା, ତାପରେ ତାର ଖଣ୍ଡବାକ୍ୟ ହେଲା କି। ତ ଫାଷ୍ଟ ବାକ୍ୟ କହିଲେ କ'ଣ ବୁଝିବ, ତାପରେ ଖଣ୍ଡବାକ୍ୟ କହିଲେ କ'ଣ ବୁଝିବ ହେଲା କି। ତ ବାକ୍ୟ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ହେଲା, ଫାଷ୍ଟ ବାକ୍ୟର ଡେଫିନେସନଟା ଆମେ ଲେଖିଦେବା କ'ଣ ନା, ବାକ୍ୟ ମାନେ ବାକ୍ୟ କ'ଣ କରେ ଆଉ ଖଣ୍ଡବାକ୍ୟ କ'ଣ କରେ ହେଲା କି। ତ ବାକ୍ୟର ଡେଫିନେସନ ଆମେ କ'ଣ ଜାଣିଥିଲେ, ଏକ ବା ଏକାଧିକ ପଦ ଯଦି ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କହୁଛେ। କିନ୍ତୁ ବାକ୍ୟ ହେଉଛି କ'ଣ ନା, ବାକ୍ୟଟି ହେଉଛି ନିଜେ, ବାକ୍ୟଟି ନିଜେ ଅର୍ଥ ପ୍ରକାଶ କରିଥାଏ। ବାକ୍ୟ ହେଉଛି କ'ଣ, ନିଜେ ଅର୍ଥ ପ୍ରକାଶ କରିଥାଏ। କିନ୍ତୁ ଖଣ୍ଡବାକ୍ୟ କ'ଣ ନା, ଖଣ୍ଡବାକ୍ୟ ହେଉଛି ଖଣ୍ଡବାକ୍ୟଟି ଅର୍ଥ ବୋଧକତା ପାଇଁ ପ୍ରଧାନ ବାକ୍ୟ ଉପରେ ନିର୍ଭର କରିଥାଏ। ପ୍ରଧାନ ବାକ୍ୟ ଉପରେ କିଏ ଖଣ୍ଡବାକ୍ୟ ନିର୍ଭର କରିଥାଏ, କିନ୍ତୁ ବାକ୍ୟଟା କ'ଣ ସେ ନିଜେ ଅର୍ଥ ପ୍ରକାଶ କରିଥାଏ। ତାପରେ ଦେଖ, 9 ନମ୍ବର ଅଛି କ'ଣ ନା, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ରହିଛି। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ରହି ଅଛି ଉଦାହରଣ ସହ ଦର୍ଶାଅ। ତ ଦେଖ, ତାର ଉତ୍ତରରେ କ'ଣ ଲେଖିବ। ତ ଦେଖ, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ଦର୍ଶାଅ। ତାର ଉତ୍ତରରେ କ'ଣ ହେବ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ ଅପେକ୍ଷା କରିବାକୁ ଅପେକ୍ଷା କରିବାକୁ ଆକାଂକ୍ଷା କୁହାଯାଏ। ଏହାଦ୍ୱାରା କ'ଣ ହେଉଛି ନା ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରେ। ତେଣୁ ବାକ୍ୟଟି ପୂର୍ଣ୍ଣ ହେବା ପାଇଁ ଆକାଂକ୍ଷାର ଆବଶ୍ୟକତା ରହିଛି। ଉଦାହରଣ, ହରି ଗୋଟିଏ ଭଲ ଡ୍ୟାସ୍ ଡ୍ୟାସ୍। କିଛି ବୁଝା ହେଉଛି କି? ବୁଝା ହଉନି। ଯଦି ଆମେ ବାକ୍ୟଟିର ପୂର୍ଣ୍ଣତା ଆଣିବା, ଏଥିରେ ଯଦି ପୂର୍ଣ୍ଣତା ଆଣିଲେ ହେବ କ'ଣ ନା ହରି ଗୋଟିଏ ଭଲ ଗୀତ ଗାଇଲା। ବୁଝିହେଲା ତ? ଦେଖ, ତୁମ 1 ନମ୍ବରରୁ 9 ନମ୍ବର ପୁରା ଯେଉଁ ଆମର ପ୍ରଶ୍ନାବଳୀଟା ଥିଲା ବାକ୍ୟ ବିଚାରର, ପୁରା ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.